ସାର୍ କୁମାର ଫଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଦେଖିନିଅନ୍ତୁ, ଏଇଟା ଆମର ହେଲା ଅଲରେଡ଼ି ଏଇ ଚାପ୍ଟରର ସରିଯାଇଛି। ଆଉ ଏ ଏକ୍ସରସାଇଜ୍ ବିଷୟରେ ମୁଁ କିଛି ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଏଇଟା ଆମର ହେଲା ଏକ୍ସରସାଇଜ୍ ଅନୁଶୀଳନୀ 1। ଆଉ ଯେଉଁ ଏକ୍ଜାମ୍ପଲ୍ ଯାକ, ଯେଉଁ ପ୍ରିଭିୟସ୍ ପାର୍ଟ ଯେଉଁମାନେ ବି ଦେଖିନାହାନ୍ତି, ତ ଦେଖିନେବେ, ଯାହାଫଳରେ ଫଣ୍ଡାମେଣ୍ଟାଲ୍ ଜିନିଷ ଯାକ ବୁଝିପାରିବେ। ତ କୌଣସି ପାର୍ଟ ବି ମିସ୍ କରନ୍ତୁନି। ମୋ ମତରେ ଏ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଆପଣଙ୍କର ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ହେଇଯିବ, ଯାହାଫଳରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଆସନ୍ତୁ ଦେଖିନେବା, ଏଇଟା ଯେଉଁ ଆମର ହେଲା ଫାର୍ଷ୍ଟ ବିଟ୍ରେ କୋଶ୍ଚିନ୍ କ'ଣ ଦେଇଛି ଆମର ହେଲା। ଫାର୍ଷ୍ଟ ବିଟ୍ରେ ଦେଖିନିଅନ୍ତୁ, ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ ସମୀକରଣ ଅନ୍ୟତମ ସମାଧାନ ହେବ। ମାନେ ଆମେ ଯେହେତୁ ମୁଁ କ'ଣ କହିଥିଲି, ସମୀକରଣ କହିଲେ ଏପଟ ସାଇଡ଼୍ is equals two ଏପଟ ସାଇଡ଼୍ ହେଉଥିବା ଦରକାର, ତେବେ ଆମେ ସମୀକରଣ କହିବା। ତ ଏକ୍ସ ଆଉ ୱାଇର ମୂଲ୍ୟ କେଉଁ ମୂଲ୍ୟ ପାଇଁ ଏହାର ଯେଉଁ ଆମର ଆସିଯିବ, ଏକ୍ସ ଆଉ ପ୍ଲସ୍ ୱାଇକୁ ମିଶାଇବା ଯଦି ଆମେ ଜିରୋ ଆସୁଥିବା ଦରକାର। ତ କେଉଁ ମୂଲ୍ୟ ପାଇଁ? ଏଇ ଯେଉଁ ପ୍ରଥମ ଯେଉଁ ଆମେ ଯଦି କୌଣସି ଜିନିଷକୁ ଆମେ ଯେଉଁ ବ୍ରାକେଟ୍ ଦେଇକି ଲେଖିଲେ, ଫାର୍ଷ୍ଟ ହେଲା ଏକ୍ସର ଭ୍ୟାଲୁକୁ ସୂଚାଏ ଆଉ ସେକେଣ୍ଡ ହେଲା ୱାଇର ଭ୍ୟାଲୁକୁ। ସେଇଭଳି ଆମର ଯେଉଁ ଟ୍ରାଏଲ୍ କରିନିଅନ୍ତୁ, ସବୁ ଭ୍ୟାଲୁକୁ ଟ୍ରାଏଲ୍ କଲେ ଆମର ଆନ୍ସର୍ଟି କେଉଁଟା ଆସିବ? ତ 4 ଆଉ 5କୁ ଟ୍ରାଏଲ୍ କଲେ 9 ଆସିବ, ହେବନି। 5 5କୁ କଲେ ହେବନି। 4 ପ୍ଲସ୍ 4 ମାଇନସ୍ 4, ଏଇଟା ହେଲା ଆନ୍ସର୍ଟି ହେବ। ସେଇଭଳିଆ ଆମର ସେକେଣ୍ଡ ବିଟ୍ ପାଇଁ ହେଲା x minus 2 y is equals to 0, ଏ ସମୀକରଣ ଅନ୍ୟତମ ସମାଧାନ ଏଇଟା ହେଲା। ଦେଖିନିଅନ୍ତୁ, ସେକେଣ୍ଡ ବିଟ୍ ପାଇଁ ଏକ୍ସ ମାଇନସ୍ 2 ୱାଇ, ଏଇଟା କେଉଁ ଭ୍ୟାଲୁ ପୁଟ୍ କଲେ ହେବ ଆମର? ଦେଖିନିଅନ୍ତୁ, 4 ଆଉ 2 ଯଦି ଆମେ ପୁଟ୍ କରିବା ତ କେତେ ହେଲା ଆମର? 2 ନମ୍ବର ବିଟ୍ ପାଇଁ ହେଲା 4 ଆଉ 2 କଲେ ଆମର କେତେ ହେଲା? 4 ମାଇନସ୍ 2 ଇଣ୍ଟୁ 2, ଓ ହେଇଯିବ 0, 0 ହେଇଗଲା। ତ ଏଇଟା ହେଲା ଫାର୍ଷ୍ଟ ବିଟ୍ଟି, ଏହାର ଆନ୍ସର୍ଟି ହେବ 4 ଆଉ 2 ହେବ ତାର ଆନ୍ସର୍ଟି ହେଲା 4 ଆଉ 2 ହେବ ତାର ଆନ୍ସର୍ଟି। ତାପରେ 3 ନମ୍ବର କୋଶ୍ଚିନ୍ ଦେଖିନିଅନ୍ତୁ, ଏହାର ଯେଉଁ ଆନ୍ସର୍ଟି, ଏଇଟା 3 ନମ୍ବର ବିଟ୍ର ଏଇଟା ପାଇଁ ଆନ୍ସର୍ ହେବ 0 ଆଉ 2 ଯଦି ନେବା ହେବନି, 0 ମାଇନସ୍ 2 I think, ହଁ, 0 ମାଇନସ୍ 2, 0 ମାଇନସ୍ 2 ଯଦି ଆମେ ସବଷ୍ଟିଚ୍ୟୁଟ୍ କରିବା ତାହେଲେ ଏଇଟା 0 ହେଇଗଲା, ଏଇଟା ମାଇନସ୍ 2, 0 ମାଇନସ୍ 2 ହେବ ତାର ଆନ୍ସର୍ଟି। ସେଇଭଳିଆ ଆମର ହେଲା 4 ନମ୍ବର ବିଟ୍ ପାଇଁ ଆମର ହେଲା, ଦେଖିନିଅନ୍ତୁ, ଆମର ହେଲା 4 ୱାଇ ପ୍ଲସ୍ ଏଇଟା ଆସୁଛି ଯଦି, ତାହେଲେ ଏକ୍ସର ମୂଲ୍ୟ କେତେ ଆସିବ? ତ ଦେଖିନିଅନ୍ତୁ, ତାପରେ ଏଇଟା ଦେଖିନିଅନ୍ତୁ, ଆମର ହେଲା କ'ଣ x minus 4 y plus 1 equals 0 ହେଲା। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ଏକ୍ସ ଟର୍ମଟା ଏପଟେ ରହିଲା ଆଉ ଅନ୍ୟ ଟର୍ମକୁ ଏଇଟା କରିଦେଲେ କେତେ ହେଲା ଆମର? 4 ୱାଇ ମାଇନସ୍ 1 ହେଇଯିବ। 4 ୱାଇ ମାଇନସ୍ 1 କେଉଁଠି ଅଛି ଆନ୍ସର୍ ଆମର ଦେଖିନେବା। 4 ୱାଇ ମାଇନସ୍ 1 ଏଇଟା ଆନ୍ସର୍ ହେଇଯିବ। ତାପରେ ମାନେ ଆମର ଦେଖିନିଅନ୍ତୁ, ଏବେ ହେଲା ଫିଫ୍ଥ ବିଟ୍, 5 ନମ୍ବର ବିଟ୍ଟି ହେଲା ୱାଇ ଇକ୍ୱାଲ୍ ଟୁ କେତେ ଆସିଯିବ? Minus 2 minus 2 minus 2 minus 2 x, y equal to 2 2 x। ଦେଖିନିଅନ୍ତୁ କେମିତି କ'ଣ ହେଉଛି, minus y is equals to କେତେ ହେଲା? ମାଇନସ୍ 2 ମାଇନସ୍ 2 ଏକ୍ସ ହେବ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ ଟି ମଲ୍ଟିପ୍ଲାଏ କଟିଯିବ, ମାନେ 2 plus 2 x, 2 plus 2 x, 2 x plus 2 ଯେଉଁ ଆନ୍ସର୍ଟି ଅଛି ଏଇଟା ହେବ ତାର କରେକ୍ଟ ଆନ୍ସର୍ଟି। ସେଇଭଳି ଆମର ଲାଷ୍ଟ ୱାନ୍ is, ତାପରେ ଲାଷ୍ଟ ୱାନ୍ is ଆମର ହେଲା ଲାଷ୍ଟ ବିଟ୍ ଆମର କ'ଣ ଦେଇଛି? 2 x minus 2 y plus 3 is equals to 0 ହେଲେ ଆମେ ଯଦି ୱାଇ ଯଦି କାଢ଼ିବା ତ ଦେଖ, ମାଇନସ୍ 2 ୱାଇକୁ ମୁଁ ଯଦି ଲେଖିଦେବି ତ କେତେ ହେଲା? ମାଇନସ୍ 3 ମାଇନସ୍ ଏକ୍ସ ଆସିଯିବ। ତ ମାଇନସ୍ ମାଇନସ୍ ଯଦି କଟିଯିବ ତାହେଲେ ଏଇଟା ସବୁ ପ୍ଲସ୍ ହେଇଯିବ। ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 1 by 2 3 plus x, x plus 3, 1 by 2 x plus 3, ଏଇଟା ହେଲା ଆନ୍ସର୍ଟି ହେବ। ତ ଆମର ଯେଉଁ ହେଲା 2 ନମ୍ବର, 3 ନମ୍ବର କୋଶ୍ଚିନ୍ ପାଇଁ, 2 ନମ୍ବର ପାଇଁ ତ ମୁଁ ଅଲରେଡ଼ି ମେଥଡ଼ଟି କହିଦେଇଛି। ତ ୟାର ଯେଉଁ ମେଥଡ଼ କ'ଣ ଆସିବ ଦେଖନ୍ତୁ, ଅନନ୍ୟ ସମାଧାନ ପାଇଁ ଯେଉଁ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଦେଲା ପରେ ଜାଣିପାରିବ। ଅନନ୍ୟ ସମାଧାନ ପାଇଁ ତାର କଣ୍ଡିସନ୍ ହେଲା a1 by a2 is not equal to b1 by b2। ଏଇ କଣ୍ଡିସନଟାକୁ ଆପ୍ଲାଏ କରିବେ, ଦେଖିବେ କେଉଁ କଣ୍ଡିସନଟାକୁ ମାନେ କେଉଁ ସମୀକରଣ କେଉଁ ମାନେ କେଉଁ କଣ୍ଡିସନକୁ ସାଟିସ୍ଫାଇ କରୁଛି, ସେଇଟା ଚେକ୍ କରିନେବେ ଆଉ ସେଇଟା ଜାଣିଦେବେ ଯେ ଏଇଟା ହେଲା ଅନନ୍ୟ ସମାଧାନ ପାଇଁ ହେବ। ସେଭଳି ଆମର ସେକେଣ୍ଡ କଣ୍ଡିସନଟି ଆମର କ'ଣ ଥିଲା? ଯେତେବେଳେ a1 by a2 is equals to b1 by b2 is equals to c1 by c2 ହେଲେ ଆମର କ'ଣ ହେଲା? ଏଟାକୁ କୁହାଯାଏ କ'ଣ? ଅସଂଖ୍ୟ ସମାଧାନ, ଯେଉଁଟାକି ହେଲା ସଙ୍ଗତ ଓ ନିର୍ଭରଶୀଳ ମଧ୍ୟ କୁହାଯାଏ।
ତ ଏଇ କଣ୍ଡିସନ୍ ବି ଦିଆହେଇଛି ଯେଉଁ ଅସଂଖ୍ୟ ସମାଧାନ ପାଇଁ। ତ ଲାଷ୍ଟ ୱାନ୍ is ହେଲା ଅସଙ୍ଗତ, ଯେଉଁଟା ଆମର କ'ଣ କି a1 by a2 is equals to b1 by b2 is not equals to c1 by c2, ଯେଉଁଟା ଏଇ କଣ୍ଡିସନ୍ରେ ଦିଆହେଇଛି। ତ ଏଇ କଣ୍ଡିସନ୍ ପାଇଁ ବି ଦେଖିନିଅନ୍ତୁ, ଏଇ କଣ୍ଡିସନ୍ ପାଇଁ ଦେଖିନିଅନ୍ତୁ। ଏଇଟା ହେଲା ଆମର ହେଲା କୌଣସି ସମାଧାନ ସମ୍ଭବ ନୁହେଁ, ଏ ପାଇଁ ଆପ୍ଲାଏ କରିବେ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ପ୍ରିଭିୟସ୍ ଇୟର୍ର ଯେଉଁ ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ଅପଲୋଡ଼ କରିଛି, ତାର ଯେଉଁ ଏକ୍ଜାମ୍ପଲ୍ ଦେଖିଦେଲା ପରେ ଆପଣ ଇଜିଲି ବୁଝିପାରିବେ। ସେଇଭଳିଆ ମଧ୍ୟ ଆମର ମୁଁ ହେଲା ଏଇଟା ବି କରିଛି ମଧ୍ୟ। ନିମ୍ନଲିଖିତ ସମୀକରଣର ଲେଖଚିତ୍ର ଦ୍ୱାରା ଅଙ୍କନ କରି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ସ୍ଥାନାଙ୍କ କହିଲେ ଦେଖ, ଫର୍ ଏକ୍ଜାମ୍ପଲ୍ ମନେକର ଏଇଟା ହେଲା କ୍ୱେଶ୍ଚିନ୍ ନମ୍ବର 1ର ମୁଁ ପ୍ରଥମେ ଏକ୍ଜାମ୍ପଲ୍ ଦେଇଦେଉଛି। ଏଇଟା ହେଲା 3 ନମ୍ବର ଫାର୍ଷ୍ଟ ବିଟ୍ଟି ଆମର ହେଲା। ଫାର୍ଷ୍ଟ ବିଟ୍ କରିବା। ଯଦି କ୍ୱେଶ୍ଚିନ୍ଟି ଦେଇ କ'ଣ x minus y is equals to 0 ଯଦି ଦେଇଦେଲା ସପୋଜ୍, ତାହେଲେ ଆମେ ୱାଇ ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? Minus x minus y is equal to finally x ହେଇଯିବ, କଟିଗଲା। ତ ଯେତେବେଳେ ମୁଁ ମନେକର ଏଇଟା ହେଲା, ଯେତେବେଳେ ମନେକର ଏକ୍ସ ଇକ୍ୱାଲ୍ ଟୁ 0 ନେବି, ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 0 ହେବ। ସେଇଭଳିଆ ଯେତେବେଳେ ମୁଁ ଏକ୍ସ ଇକ୍ୱାଲ୍ ଟୁ 1 ନେବି, ୱାଇ ଇକ୍ୱାଲ୍ ଟୁ କେତେ ହେବ? 1 ହେବ। ସେଇଭଳିଆ ଆମର ହେଲା କ'ଣ, ଯଦି ମନେକର ମୁଁ ଜେଡ଼୍ ଇକ୍ୱାଲ୍ ଟୁ 0 ନେବି, ସରି, ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ମୁଁ 0 ନେବି, ସରି, ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ମୁଁ 0 ନେଲି, 1 ନେଲି, ଯଦି ମନେକର 1 ନେଲେ ୱାଇ ଇକ୍ୱାଲ୍ ଟୁ 1 ହେବ। ଏକ୍ସ ଇକ୍ୱାଲ୍ ଟୁ ଯଦି ମୁଁ 2 ନେବି, ୱାଇ ଇକ୍ୱାଲ୍ ଟୁ 2 ଆସିବ। ସେଇଭଳିଆ ଏକ୍ସ ଇକ୍ୱାଲ୍ ଟୁ ଯଦି ମୁଁ 3 ନେବି, ତିନିଟି ପଏଣ୍ଟ କାଢ଼ିବାକୁ ପଡ଼ୁଛି, ୱାଇ ଇକ୍ୱାଲ୍ ଟୁ 3 ଆସିବ। ତ ସେଇଭଳିଆ ଆମର ହେଲା, ଆପଣଙ୍କୁ କିଛି କରିବାକୁ ପଡ଼ିବନି, ଓନ୍ଲି ଟାର୍ଗେଟ୍ କରନ୍ତୁ। ଖାଲି ଆଇଦର ଏକ୍ସ ଫର୍ମରେ ଏକ୍ସ ଇକ୍ୱାଲ୍ ଟୁ କରିକି ଲେଖିବେ ସମସ୍ତଙ୍କ ଟର୍ମକୁ, କିମ୍ବା ୱାଇ ଇକ୍ୱାଲ୍ ଟୁ ସବୁ ଟର୍ମକୁ ସାଇଡ଼୍ କରିବେ। ତାପରେ ପଏଣ୍ଟ ଯେଉଁଟା ବି ଚୁଜ୍ ଲାଗିବ, ସେଇଟା ଚୁଜ୍ କରିକି ପକାଇବେ, କିଛି ଅସୁବିଧା ନାହିଁ, ପଏଣ୍ଟ ଯାକ ଆସିବ। ଏଇଟା ସ୍ଥାନାଙ୍କ ଯୋଗୁଁ କହିବ। ତାପରେ ଗ୍ରାଫ୍ କେମିତି କାଟିବେ? ଗ୍ରାଫ୍ ତ ଜାଣିଛନ୍ତି, ଦେଖିନିଅନ୍ତୁ। ଏଇଟା ହେଲା x, x dash, y, y dash। ଏପଟେ ହେଲା ପଜିଟିଭ୍ ନମ୍ବର ରହିବ, 1, 2, 3, ଏଭଳିଆ ପଜିଟିଭ୍ ନମ୍ବର। ଏପଟେ ହେଲା -1, -2, ଏଭଳିଆ ନମ୍ବର ରହିବ। ଏଇଟା 1, 2, ଏଭଳିଆ ପଜିଟିଭ୍ ନମ୍ବର ରହିବ। ଏପଟେ -1, -2, ଏଭଳିଆ ଆସିବ। ତ ଦେଖିନିଅନ୍ତୁ, ଏଇଭଳିଆ ଆସିବ। ତାପରେ ପଜିଟିଭ୍ ନମ୍ବର, ଏଇଟା ହେଲା ତ ଅରିଜିନ୍ 0 0 ପାଇଁ। ତ ଏଇଭଳିଆ ଏ ପଏଣ୍ଟରୁ 0 କରିବ। ତ ସେଥିପାଇଁ ଏଇଟା ୱାଇ ଡ୍ୟାସ୍ କୁହାଯାଏ। ଯେଉଁ ଇଏ ଡ୍ୟାସ୍ କୁହାଯାଏ, ସେଇ ସାଇଡ଼୍ରେ ନେଗେଟିଭ୍ ନମ୍ବର ଯାକ ରହେ ଆଉ ଯାହାହେଲେ ପଜିଟିଭ୍ ନମ୍ବର ରହେ। ତ ଗ୍ରାଫିକାଲି ଆଉ ଯଦି ଡାଉଟ୍ ବି ଲାଗୁଛି, ତାହେଲେ ସେଇ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଦେଲା ପରେ ଆପଣ ଡାଉଟ୍ କ୍ଲିୟର୍ ହେଇଯିବ। ତ ଫୋର୍ଥ ନମ୍ବର କ୍ୱେଶ୍ଚିନ୍ଟି ଅଲରେଡ଼ି ମୁଁ କରେଇଛି, ଏଇଟା ଦେଖିନିଅନ୍ତୁ। ଏହାର ଯେଉଁ କଣ୍ଡିସନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ଟା ହେଲା k is to m। K is to ଏମ୍ର ଅର୍ଥ ହେଲା k by m। K by m ବାହାର କରିବାକୁ ପଡ଼ିବ। ତ କିଛି କରିବାର ନାହିଁ ଆପଣଙ୍କୁ, ଡାଇରେକ୍ଟ ସେ ଯେଉଁ ପ୍ରିଭିୟସ୍ ମେଥଡ଼ରେ ହିଁ କରିବେ। ଏଇଟାକୁ ସମୀକରଣ 1 ନେଇଯିବେ, ଏଇଟାକୁ ସମୀକରଣ 2 ନେଇଯିବେ। ଆଉ ହେଲା ଅସଙ୍ଗତର ଫର୍ମୁଲା ପକାଇଦେବେ। କ'ଣ ଅଛି? A1 by a2 is equals to b1 by b2 is not equals to c1 by c2। ପକାଇଦେଲା ପରେ ଯେଉଁ ସାଇଡ଼୍ରେ କେର ମାନ ଅଛି, ସେଇ ସାଇଡ଼୍କୁ ନେଇକି ଆରାମରେ କରି ପକାଇବେ, କିଛି ଅସୁବିଧା ହେବନି। ତ ଦେଖିନିଅନ୍ତୁ, ଏଇଭଳିଆ ବି ସେକେଣ୍ଡ ଏଇ କ୍ୱେଶ୍ଚିନ୍ ମଧ୍ୟ ବି ସେଇଭଳିଆ ହେବ। ପ୍ରଥମକୁ ସମୀକରଣ 1 ଦେବେ, ସେକେଣ୍ଡଟାକୁ ସମୀକରଣ 2 ଦେବେ। ତାପରେ ହେଲା ଏଇ ଯେଉଁ ମୂଲ୍ୟ, ଯେଉଁ 1 ଆଉ ବିଟା ଯେଉଁ ଲେଖା ହେଇଛି, ଏଇଟା ପ୍ରଥମ 1 ହେଉଛି ଏକ୍ସର ମୂଲ୍ୟ ଆଉ ବିଟା ହେଉଛି ଆମର ହେଲା, ଏଇଟା ହେଲା ୱାଇର ମୂଲ୍ୟ। ତାପରେ ଆରାମରେ ଏକ୍ସ ଜାଗାରେ 1 ପକାଇବେ ଆଉ ୱାଇ ଜାଗାରେ ବିଟା ପକାଇବେ। ଯେଉଁ ସମୀକରଣରେ ବି ପକାଇଦେଲେ ଆରାମରେ ଇଜିଲି ସଲ୍ୟୁସନ୍ଟି ବାହାରିଯିବ। ଆମକୁ ବିଟାର ମୂଲ୍ୟ ଦରକାର, ତ ଏଇଟା ହେଇଯିବ। ସେଇଭଳିଆ ଯଦି ମନେକର ଏଇ କ୍ୱେଶ୍ଚିନ୍ ମାନେ କାଢ଼ିବାର ଅଛି, ଟି ଇକ୍ୱାଲ୍ ଟୁ ଏତିକି ଏତିକି, ତ ଏ ଜାଗାରେ 1 1 ପଏଣ୍ଟ ପାଇଁ ହେଲା, ଏଇ ଜାଗାରେ ଆମେ କ'ଣ ଏକ୍ସର ମୂଲ୍ୟ 1, ୱାଇର ମୂଲ୍ୟ 1। ତ ସମୀକରଣରେ ଏକ୍ସ ଜାଗାରେ 1 ଆଉ ୱାଇ ଜାଗାରେ 1 ପୁଟ୍ କରିଦେବା ଯଦି, ଟିର ମୂଲ୍ୟ ଆମକୁ ଆସିଯିବ, ବାହାର କରିପାରିବା। ସେଭଳିଆ ଆଇଭିର ବି ଦେଖିନିଅନ୍ତୁ। ଆଇଭି ଏଇଟା ଦେଖିନିଅନ୍ତୁ। ଏହାର କ'ଣ, ଏହାର ବି ମୂଲ୍ୟ ପୁଟ୍ କରିବାକୁ ପଡ଼ିବ। X equal to 1, y equal to 1 put କରିଦେଲେ ଏ ସମୀକରଣରେ ଯାହା ଭ୍ୟାଲୁ ଆସିବ, ଲାଷ୍ଟକୁ ଫାଇନାଲି ଟି ଇକ୍ୱାଲ୍ ଟୁ ଆନ୍ସର୍ଟି ଆସିଯିବ। ତ ଏଇଟା ବି କରିପାରିବେ। ଯଦି ଡାଉଟ୍ ବି ଲାଗୁଛି, ତାହେଲେ ପ୍ରିଭିୟସ୍ ଭିଡ଼ିଓକୁ ଦେଖିଦେଲା ପରେ ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଯେ ସମୀକରଣ ଦ୍ୱୟର ଏଇଟା କ'ଣ ଦେଇଛି? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଅସମ୍ଭବ ପାଇଁ ତାର ଫର୍ମୁଲା କ'ଣ? A1 by a2 is equals to b1 by b2 is not equals to c1 by c2। ଏଇଟା ହେଲା ତାର କଣ୍ଡିସନ୍ଟି। ତ ୟାର ଯେଉଁ କଣ୍ଡିସନ୍ ପାଇଁ ଆମର ହେଲା ଅସମ୍ଭବ ପାଇଁ, ତ ଏଇଟାକୁ ପ୍ରଥମଟାକୁ ସମୀକରଣ 1 ନେଇଯିବ, ସେକେଣ୍ଡଟାକୁ ସମୀକରଣ 2 ନେଇଯିବ। ଗଲା ପରେ ତାପରେ ଆମେ କ'ଣ ଅଲରେଡ଼ି ମୁଁ ପ୍ରିଭିୟସ୍ ଭିଡ଼ିଓରେ ବତେଇଛି, ଯେଉଁ a1 a1 b1 c1, a2 b2 c2, ତାର ଯେଉଁ ଭ୍ୟାଲୁ ବାହାର କରିଦେବା। କରିଦେଲା ପରେ ଏଇ ସମୀକରଣ, ମାନେ ଏଇ ଯେଉଁ ସର୍ତ୍ତରେ ଆପ୍ଲାଏ କରିଦେଲା ପରେ ଆମର ଯେଉଁ ଯଦି ସାଟିସ୍ଫାଏ କଲା ତ ହେବ, ଯଦି ସାଟିସ୍ଫାଏ ନ କଲା ତ ହେବନି, ସେଟା ଦେଖେଇବାକୁ ପଡ଼ିବ। ତ ଦେଖିନିଅନ୍ତୁ, ଏଇଟା ବି ଫିଫ୍ଥ ୱାନ୍ ହେଇଛି। ଏଇ କୋଶ୍ଚିନ୍ ପାଇଁ ଏଇଟା ସମୀକରଣ ଦେବ ସଙ୍ଗତ ଓ ସ୍ୱତନ୍ତ୍ର। ସଙ୍ଗତ ସ୍ୱତନ୍ତ୍ର ପାଇଁ ଏଇଟା ହେଲା, ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ କଣ୍ଡିସନ୍ ଅଛି? A1 by a2 is not equals to b1 by b2। ଏଇଟା ହେଲା ତାର କଣ୍ଡିସନ୍ ଅଛି। ତ ଏଇ କଣ୍ଡିସନ୍ଟି ଏଠି ଏଇ ବିଟ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଏଠି ଏଇଟା ତ ଜାଣିଦେଲେ, ଏଇଟା ଦୁଇଟା ସମୀକରଣକୁ 1 2 ନେଇକି ଏଇ କଣ୍ଡିସନ୍ଟି ଆପ୍ଲାଏ କରିଦେବେ, ହେଇଯିବ। ତ ଲାଷ୍ଟ ୱାନ୍ is 8 number ବିଟ୍ଟି ଆମର ଦେଖିନିଅନ୍ତୁ। ଏଇଟାକୁ ସମୀକରଣ 1 ନେବେ, ସେକେଣ୍ଡଟାକୁ ଏଇଟା ସମୀକରଣ 2 ନେବେ। ଆଉ ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ପାଇଁ ତାର ଫର୍ମୁଲା ହେଲା a1 by a2 is equals to b1 by b2 is equals to c1 by c2। ତ ଏଇଟା ଆପ୍ଲାଏ କରିଦେବେ, ଆରାମରେ ଇଜିଲି ଆପଣ ପାଇପାରିବେ। ଦେଖିନିଅନ୍ତୁ, ତାପରେ ହେଲା 5 ନମ୍ବର ବିଟ୍, 5 ନମ୍ବର କୋଶ୍ଚିନ୍ଟି କ'ଣ ରହିଛି? 5 ନମ୍ବର କୋଶ୍ଚିନ୍ ହେଲା ଲେଖଚିତ୍ର ଅଙ୍କନ କରି ନିମ୍ନ ସମୀକରଣ ଦ୍ୱାରା ସମାଧାନ କର। ଅଲରେଡ଼ି ମୁଁ ଏହାର କୋଶ୍ଚିନ୍ ଡିସ୍କସନ୍ କରିଛି ପ୍ରିଭିୟସ୍ ଭିଡ଼ିଓରେ, ତ ଏଇଟା କିଛି ଦରକାର ନାହିଁ। ଏଇଟା ପ୍ରଥମ ଇକ୍ୱେସନ୍କୁ 1 ନେଇକି, ଏଇଟା ସେକେଣ୍ଡ ଇକ୍ୱେସନ୍କୁ 2 ନେଇକି ତାର ଏକ୍ସ କିମ୍ବା ୱାଇର ପରିଣତ କରିବାକୁ ପଡ଼ିବ। ପରିଣତ କଲା ପରେ ତାପରେ ଆମେ ପଏଣ୍ଟ କାଢ଼ିବାକୁ ପଡ଼ିବ। ପଏଣ୍ଟ କାଢ଼ି ସାରିଲା ପରେ ଗ୍ରାଫ ଦ୍ୱାରା ଦେଖାଇବାକୁ ପଡ଼ିବ। ତ ଏଇଟା ଅଲରେଡ଼ି ୟାର ମୁଁ କରିଦେଇ ସାରିଛି ଅଲରେଡ଼ି, ତ ପ୍ରିଭିୟସ୍ ଭିଡ଼ିଓକୁ ଦେଖିକି କରିନିଅନ୍ତୁ। ତଥାପି ଯଦି ଡାଉଟ୍ ହେବ ତାହେଲେ କମେଣ୍ଟ କରିବେ, ଯାହାଫଳରେ ମୁଁ ସଲ୍ୟୁସନ୍ କରିବି। ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଦୁଇଟି ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ। ସମାଧାନ ଅସମ୍ଭବ ପାଇଁ ତାର ଫର୍ମୁଲା କ'ଣ? A1 by a2 is equals to b1 by b2 is not equal to c1 by c2। ଏଇ କଣ୍ଡିସନ୍ ଆପ୍ଲାଏ କରିବା। ତ ଏଟାକୁ ସମୀକରଣ 1 ଆଉ 2 ନେଇକି ଆମେ ଏହାର ଫର୍ମୁଲା ବାହାର କରିବା। ତ ସମୀକରଣ ଅସମ୍ଭବ କେତେବେଳେ ହେବ? ଯେତେବେଳେ ସରଳ ରେଖା ଦ୍ୱୟ କ'ଣ ହେବେ? ସମାନ୍ତର ହେବେ। କାହିଁକିନା ଯଦି ସେମାନେ ପରସ୍ପରକୁ ଛେଦ ହିଁ କରିବେନି ତ ସମାଧାନ ଆସିବ କେଉଁଠୁ? ଆସିବା ସମ୍ଭାବନା ନାହିଁ। ତ ସେଇ କଣ୍ଡିସନ୍ ପାଇଁ ଏଇଟା ହେଇଯିବ। ତାପରେ ନେକ୍ସଟ ୱାନ୍ is ସେଇଭଳିଆ ଆମର କ'ଣ ହେଲା? ଅନନ୍ୟ ସମାଧାନ ପାଇଁ। ଅନନ୍ୟ ସମାଧାନ ପାଇଁ ମୁଁ କ'ଣ କହିଛି? ତାର ଫର୍ମୁଲା ହେଲା a1 by a2 is not equal to b1 by b2। ଏଇଟା ହେଲା ତାର କଣ୍ଡିସନ୍ଟି। ତାର ଏ ଯେଉଁ କଣ୍ଡିସନ୍ ପାଇଁ ଫିଗରଟି କେଉଁ ଭଳିଆ ଆସିବା ଦରକାର? ଏହାର ଫିଗର ଯେଉଁ ଆସିବା ଦରକାର, ଏଇଟା ସରଳ ରେଖା ଦ୍ୱୟ ପରସ୍ପରକୁ ଛେଦ କରିବେ ଗୋଟେ ବିନ୍ଦୁର, ଗ୍ରାଫିକାଲି ପରସ୍ପରକୁ ଗୋଟେ ବିନ୍ଦୁରେ ଛେଦ କରିବେ, ତେବେ ଯେ ଆମେ ଜାଣିବା ଯେ ଏଇଟା ପାଇଁ ହେଲା ଆମର ହେଲା ସମୀକରଣ ଦ୍ୱୟ ଅନନ୍ୟ ସମାଧାନ ହେବ, ମାନେ ଏକମାତ୍ର ସମାଧାନ। ସେଭଳିଆ ଲାଷ୍ଟ ଆମର ଥାର୍ଡ଼ ବିଟ୍ଟି ଆମର ହେଲା ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଆମର 9x plus 3y plus 12 is equal to 0 ଆଉ ହେଲା 8x plus 6y plus 24 ସମୀକରଣ ଦ୍ୱାରା ସଙ୍ଗତ ଓ ନିର୍ଭରଶୀଳ। ସଙ୍ଗତ ନିର୍ଭରଶୀଳ ପାଇଁ ତା କଣ୍ଡିସନ୍ କ'ଣ ଅଛି? A1 by a2 is equals to b1 by b2 is equals to c1 by c2। ଏଇ କଣ୍ଡିସନ୍ ଆପ୍ଲାଏ କଲା ପରେ ଯେଉଁ ଏଇ କଣ୍ଡିସନ୍ରେ ଆମର ତାର ଯେଉଁ ଚିତ୍ରଟି, ଲେଖଚିତ୍ରଟି କେଉଁ ଭଳିଆ ହେବ? ଲେଖଚିତ୍ରଟି ଆମର ହେବ ସରଳ ରେଖା ଦ୍ୱୟ ସମପତିତ ହେବେ, ଯେଉଁଟାକି ଆମର ଗୋଟେ ସରଳ ରେଖା ଉପରେ ଆଉ ଗୋଟେ ସରଳ ରେଖା ରହିବ, ଯେଉଁଟାକି ସେମ୍ ଯେଉଁଟାକି ଆମର ଆସିଯିବ। ତାପରେ ଦେଖିନିଅନ୍ତୁ, ଆମର ଯେଉଁ 4 ନମ୍ବର ବିଟି ହେଲା, ଯେଉଁ ଆମର ହେଲା କ'ଣ ଦେଇଛି? ଲେଖଚିତ୍ର ସାହାଯ୍ୟରେ 2x minus y is equals to 1, x plus 2y is equals to 8 ସମାଧାନ ପ୍ରତ୍ୟେକର ୱାଇର ଛେଦାଂଶ ନିରୂପଣ କର। ତ ୱାଇର ଛେଦାଂଶ ମାନେ କ'ଣ? ୱାଇ କେଉଁଠି ଛେଦ କରୁଛି? ଫର୍ ଏକ୍ଜାମ୍ପଲ୍, ଆମେ ଯଦି ଗ୍ରାଫିକାଲି ଯଦି ଦେଖେଇବା ଚିତ୍ର, ଏଟାକୁ ସମୀକରଣ 1 ନେବା, ଏଟାକୁ ସମୀକରଣ 2 ନେଇ ସାରିଲା ପରେ ଆମେ ଯେଉଁ ବିନ୍ଦୁ ଯାକ ଯେଉଁ ଆସିବ, ବିନ୍ଦୁ ଆସି ସାରିଲା ପରେ ଆମେ ଗ୍ରାଫ ଚିତ୍ର କାଟିପାରିଲା। ଗ୍ରାଫ କାଟି ସାରିଲା ପରେ କେଉଁ ଜାଗାରେ ୱାଇର ଛେଦାଂଶ ଆସୁଛି, ସେଟାକୁ ଆମକୁ ଲେଖିବାକୁ ପଡ଼ିବ। ତ ଭାବୁଛି ଏତିକି ଦେଖିଲା ପରେ ନିହାତି ଫଣ୍ଡାମେଣ୍ଟାଲ କ୍ଲିଅର୍ ହେଇଯାଇଥିବ। ଆଉ କେଉଁ କ୍ୱେଶ୍ଚିନ୍ ରହିଗଲା? ଆଉ ଦେଖିନିଅନ୍ତୁ, ଏଇଟା ସରିଲା ପରେ ଦେଖନ୍ତୁ, 7 ନମ୍ବର ବିଟ୍ଟି ଅଛି, କେର ମୂଲ୍ୟ କେମିତି କାଢ଼ିବେ? ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ହେଲା କେର ମୂଲ୍ୟ, କେର ମାନ ସ୍ଥିର କର। ହେଲା, ଏଇଟା ବି ସେଇଭଳିଆ ହେଲା ଅନନ୍ୟ କେର ମୂଲ୍ୟ ଦ୍ୱୟର ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ପାଇଁ ତାର ଫର୍ମୁଲା କ'ଣ? A1 by a2 is not equal to b1 by b2। ଏଇ ସର୍ତ୍ତ ପକାଇକି କେର ମୂଲ୍ୟକୁ ଆପଣ କାଢ଼ି ପକାଇବେ, କେଉଁ କେ କେଉଁ ସାଇଡ଼୍ରେ ଅଛି। ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ପ୍ରିଭିୟସ୍ ଭିଡ଼ିଓକୁ ଦେଖି ସାରିକି ଆପଣ କରିପାରିବେ। ସେଭଳିଆ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ପାଇଁ ତାର କଣ୍ଡିସନ୍ କ'ଣ? A one by a two is equals to b one by b two is equals to c one by c two। ଏଇଟା ହେଲା ଅସଂଖ୍ୟ ସମାଧାନ ପାଇଁ ତାର ସର୍ତ୍ତ। ଏଇଟାକୁ ଆପ୍ଲାଏ କରିକି ଏଇଟା କାଢ଼ିପାରିବେ କେର ମୂଲ୍ୟଟି। ଏଠି ବି କିଛି ଅସୁବିଧା ନାହିଁ। ତ କେର ମୂଲ୍ୟ ପାଇଁ ସମୀକରଣ ଦ୍ୱୟର ଅସଙ୍ଗତ ହେବେ। ଅସଙ୍ଗତ ପାଇଁ ଫର୍ମୁଲା ହେଲା a one by a two is equals to b one by b two is not equal to c one by c two, ଯେଉଁଟାକି ଆମର ଏଇ କଣ୍ଡିସନ୍ ଅନୁସାରେ ଆପ୍ଲାଏ କରିକି କରିପାରିବେ। ତ ଯିଏ ବି ପ୍ରିଭିୟସ୍ ଭିଡ଼ିଓ ଦୟାକରି ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନେବେ, ଯେଉଁଟାକି ପାର୍ଟ 1, ପାର୍ଟ 2, ଯେଉଁ ଏ ପାର୍ଟ ମାନଙ୍କର ଯେଉଁ ଡିସ୍କସନ୍ ହେଇଛି, ତ ସେଇ ପାର୍ଟ ଦେଖି ସାରିଲା ପରେ ହିଁ ବୁଝିପାରିବେ। ତ ନେକ୍ସଟ ଭିଡ଼ିଓରେ ଆମର ଆସିବ କିଛି ଫଣ୍ଡାମେଣ୍ଟାଲ ଜିନିଷ କହିବି। ତାପରେ ଆମର ହେଲା ପ୍ରତିକଳ୍ପନ ପ୍ରଣାଳୀ, ଯେଉଁଟାକି ମୁଁ ମାନେ ଡିଟେଲ୍ସ ମେଥଡ଼ ବିଷୟରେ ପୁରା ବୁଝେଇବି। ତ ତା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଦେଖିନାହାନ୍ତି ଚ୍ୟାନେଲକୁ ମାନେ ଭଲ କି ଦେଖିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ଆପଣ ନୋଟିଫିକେସନ୍ଟି ଇଜିଲି ପାଇପାରିବେ। ଆଉ ଯଦି କିଛି ବି ଡାଉଟ୍ ହେଉଛି, ତାହେଲେ କୋଶ୍ଚିନ୍ ମଧ୍ୟ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିକି, ଆନ୍ସର୍ କୁମାର ଫଣ୍ଡା ସର୍ଚ୍ଚ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ, ଯାହାଫଳରେ ଆପଣ ବିଭିନ୍ନ ପ୍ରକାର PDF ମଧ୍ୟ ପାଇପାରିବେ। ହଉ, ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ଧନ୍ୟବାଦ। କିନ୍ତୁ ନେକ୍ସଟ ପାର୍ଟକୁ ଦେଖିବାକୁ ଭୁଲିବେନି, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ମେଥଡ଼ ଯେଉଁ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ଏ ମେଥଡ଼ ଯାକ ଏଲାବୋରେଟ୍ କରାହେବ। ତ ଦୟାକରି ଦେଖିବାକୁ ଭୁଲିବେନି। ଆଉ ଏତେ ସମୟ ଧୈର୍ଯ୍ୟ ଧରି ଦେଖିଥିବାରୁ ଧନ୍ୟବାଦ। Bye, take care, have a nice day.